ଦେବଗଡ଼ ପୌରାଞ୍ଚଳ ସମେତ ବାରକୋଟ, ରିଆମାଳ ଏବଂ କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ସଟ୍ଡାଉନ୍ କଡ଼ାକଡ଼ି କରାଯାଇଛି। କେବଳ ଔଷଧ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ବିଭିନ୍ନ ଛକରେ ରହି ଚେକିଂ କଡ଼ାକଡ଼ି କରୁଛି। ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏଥିରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ୍, ସଟ୍ଡାଉନ୍ ଭଳି ପଦକ୍ଷେପ ନେଇଛନ୍ତି। ଆଜି ଦେବଗଡ଼ ଜିଲ୍ଲାରେ ତୃତୀୟ ସପ୍ତାହର ପ୍ରଥମ ଦିନରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିବା ବେଳେ ପୋଲିସ ତରଫରୁ ଚେକିଂ, ବ୍ଲକିଂକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ବାହାରକୁ ଆସୁଛନ୍ତି, ଯଦି କିଛି ଜରୁରୀକାଳୀନ କାମରେ ଆସୁଥିବେ, ସେମାନେ ତାଙ୍କର ପରିଚୟ ପତ୍ର ଦେଖାଇ ଅଫିସ୍ ହେଉ କିମ୍ବା ଆଉ କୌଣସି ଜରୁରୀ କାମରେ ଯାଉଥିଲେ ପରିଚୟ ପତ୍ର ଦେଖାଇବା ବାଧ୍ୟତା କରୁଛି ପୋଲିସ ଏବଂ ପରିଚୟ ପତ୍ର ଯାଞ୍ଚ କରିବା ପରେ ହିଁ ତାଙ୍କୁ ଛଡ଼ାଯାଉଛି। ଏବଂ ଯେଉଁମାନେ ଅମାନିଆ ଆସୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ବାଇକ୍ ଜବତ କରିବା ସହ ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ତେବେ ଆମ ସହିତ ଦେବଗଡ଼ SDPO ଉପସ୍ଥିତ ଅଛନ୍ତି, କ'ଣ କହୁଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ସଟ୍ଡାଉନ୍ ଉପରେ ଚେକିଂ, ବ୍ଲକିଂକୁ କଡ଼ାକଡ଼ି କରାଯାଇଛି, ପୋଲିସ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଶନିବାର ରବିବାର ତ 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଅଛି। ଆଜି ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ସବୁ ଦୋକାନ ବଜାର ପ୍ରାୟତଃ ବନ୍ଦ ଅଛି। ଆପାର୍ଟ ଫ୍ରମ୍ ମେଡ଼ିସିନ ଷ୍ଟୋର୍ସ ଆଉ ସମସ୍ତ ଦୋକାନ ବଜାର ବନ୍ଦ ଅଛି। କେବଳ ଯେଉଁମାନେ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଯାଉଛନ୍ତି ବା ମେଡ଼ିକାଲକୁ ଯାଉଛନ୍ତି ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ ଯେଉଁମାନେ ଯାଉଛନ୍ତି ବା ଗଭର୍ଣ୍ଣମେଣ୍ଟ ଅଫିସେସ୍କୁ ଯାଉଛନ୍ତି, ସେମାନେ ନିଜର I card ଦେଖାଉଛନ୍ତି ଆଉ ନିଜର କଜ୍ କହିକି ଯାଉଛନ୍ତି, ନହେଲେ ପ୍ରାୟତଃ ବନ୍ଦ ଅଛି। ଆଉ ଟାଉନର ବିଭିନ୍ନ ଜାଗାରେ ପୋଲିସ ନାକା କରାହେଇଛି ତଥା ଆମର ବାରକୋଟ, କୁଣ୍ଢେଇଗଳା, ରିଆମାଳର ବି ବହୁତ ଜାଗାରେ ପୋଲିସ ନାକା କରାହେଇଛି। ନାକା କରାହେଇକି ଚେକିଂକୁ କଡ଼ାକଡ଼ି କରାହେଉଛି। ଆଉ ଯେଉଁ କିଛି ଅନ୍ୟ ଅମାନିଆମାନେ ବୁଲୁଛନ୍ତି, ତାଙ୍କୁ ଆମେ ପଚରା ଉଚରା କରୁଛୁ, ତାଗିଦ କରୁଛୁ, ଫାଇନ୍ ମଧ୍ୟ ସେମାନେ ଦେଉଛନ୍ତି। ଏହି ହିସାବରେ ସେମାନଙ୍କୁ କରାଯାଉଛି।
ନିହାତି ଭାବରେ ଯାହା କହୁଥିଲେ ଯେ କେବଳ ଦେବଗଡ଼ ପୌରାଞ୍ଚଳ ନୁହେଁ, ଦେବଗଡ଼ ପୌରାଞ୍ଚଳ ସମେତ ବାରକୋଟ, ତିଲେଇବଣି, ରିଆମାଳ ପ୍ରଭୃତି ସ୍ଥାନରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ପୋଲିସ ତରଫରୁ କିଭଳି ରାସ୍ତା ଉପରେ ଛିଡ଼ା ହୋଇ ଚେକିଂକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ବି ଅମାନିଆ ବାଇକ୍ ଧରି ବାହାରକୁ ଆସୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଯେଉଁ ସମୟରେ ଦିନ ରାତି ସବୁଠି ଗହଳି ରହିବା କଥା, ସେହି ସମୟରେ ଏବେ ମାର୍କେଟ ପୁରା ଛିନା ଛିନା ଲାଗୁଛି। ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକ ମଧ୍ୟ ବାହାରକୁ ଆସୁନଥିବା ଦେଖାଯାଇଛି। କେଉଁଠି ନା କେଉଁଠି ଦେବଗଡ଼ବାସୀଙ୍କ ଗୋଟେ ପ୍ରକାର ସଟ୍ଡାଉନ୍ ପ୍ରତି ସମର୍ଥନ ରହିଥିବା ବେଳେ କିଛି ଅମାନିଆ ବାହାରକୁ ଆସୁଛନ୍ତି, ଯାହା ପ୍ରତି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଯଦି ଆମେ ଦେବଗଡ଼ ଜିଲ୍ଲାର ସ୍ଥିତି ଦେଖିବା, ଗତକାଲି ଦୈନିକ ସଂକ୍ରମଣ ସର୍ବାଧିକ 115ରେ ପହଞ୍ଚିଥିବା ବେଳେ ଦେବଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏଥିରେ କିଭଳି ବ୍ରେକ୍ ଲଗାଯାଇପାରିବ, ସେ ନେଇ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ସଚେତନତା କରିବା ସହ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।